ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ମାର୍ଚ୍ଚ ମାସ 2020 ମସିହାରେ ମିଥୁନ ରାଶିର ଫଳାଫଳ କ'ଣ ରହିବ। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ବିଚାର କରିବା ଏବଂ କାର୍ଯ୍ୟକ୍ରମ ଶେଷରେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏ ମାସରେ ଗ୍ରହମାନଙ୍କର ସ୍ଥିତି ଯଦି ମିଥୁନ ରାଶିକୁ ଦେଖିବା, ରବି ମାସ ଆରମ୍ଭରୁ କୁମ୍ଭ ରାଶିରେ ନବମ ସ୍ଥାନରେ ରହିବେ। ମାର୍ଚ୍ଚ ମାସ 14 ତାରିଖ ଦିନ ସେ ମୀନ ରାଶିରେ ପ୍ରବେଶ କରିବେ ଏବଂ ଦଶମ ଭାବରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ଧନୁ ରାଶିରେ ସଞ୍ଚରଣ କରିବେ ଏବଂ ମାର୍ଚ୍ଚ ମାସ 22 ତାରିଖ ଦିନ ସେ ତାଙ୍କ ଉଚ୍ଚ ସ୍ଥାନ ମକର ରାଶିରେ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନ ମେଷ ରାଶିରେ ସଞ୍ଚରଣ କରିବେ। ମାର୍ଚ୍ଚ ମାସ 28 ତାରିଖ ଦିନ ସେ ତାଙ୍କ ନିଜ ସ୍ୱ ରାଶି ବୃଷ ରାଶିରେ ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ବୁଧ ମାସ ସାରା ପ୍ରାୟତଃ ଆପଣଙ୍କ ରାଶିଠାରୁ ନବମ ସ୍ଥାନ କୁମ୍ଭ ରାଶିରେ ସଞ୍ଚରଣ କରିବେ। ରାହୁ ଆପଣଙ୍କର ରାଶିରେ ପ୍ରାୟତଃ ଏ ମାସରେ ରହିବେ। କେତୁ ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନ ଧନୁ ରାଶିରେ ରହିବେ। ବୃହସ୍ପତି ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନ ଧନୁ ରାଶିରେ ରହିବେ। ମାର୍ଚ୍ଚ ମାସ 30 ତାରିଖ ଦିନ ସେ ମକର ରାଶିରେ ପ୍ରବେଶ କରିବେ। ଶନିଦେବ ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନ ମକର ରାଶିରେ ରହିବେ। ଏ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ କ'ଣ ରହିଛି ଏ ଗ୍ରହମାନଙ୍କ ସ୍ଥିତିକୁ ନେଇ ମାସିକ ଫଳାଫଳ ବିଚାର କରିବା। ଏ ମାସରେ କିଛି କିଛି କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବାର ଯୋଗ ରହିଛି। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଆପଣ କିଛି ନା କିଛି ସଫଳତା ଅର୍ଜନ କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ସଫଳତା ଅର୍ଜନ କରିବେ। କିଛି କିଛି କ୍ଷେତ୍ରରେ ଆପଣଙ୍କୁ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ସେ ବିଷୟରେ ଆସନ୍ତୁ ସବିଶେଷ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଶିକ୍ଷା କ୍ଷେତ୍ରରେ ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କର ଶିକ୍ଷାର ଗ୍ରହ ଯିଏକି ରାଶି ପାଇଁ ଶୁକ୍ରଙ୍କର ସ୍ଥିତି ଅତି ଉତ୍ତମ ରହୁଛି ଏ ମାସରେ। ଏ ମାସ ପରୀକ୍ଷାର ମାସ ରହୁଥିବାରୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି ଏବଂ ଶିକ୍ଷାର ଅନ୍ୟ ଏକ କାରକ ଗ୍ରହ ଯିଏକି ବୁଧ, ବୃହସ୍ପତି ମଧ୍ୟ ଭଲ ଜାଗାରେ ରହୁଛନ୍ତି। ବୁଧ ନବମ ସ୍ଥାନରେ ରହିବେ ମାସ ସାରା ଏବଂ ବୃହସ୍ପତି ବି ସପ୍ତମ ସ୍ଥାନରେ ପ୍ରାୟତଃ 30 ଦିନ ପର୍ଯ୍ୟନ୍ତ ରହୁଥିବାରୁ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ରହିଛି। କିନ୍ତୁ ମଙ୍ଗଳଙ୍କର ସ୍ଥିତି, ରାହୁ ଏବଂ କେତୁଙ୍କର ସ୍ଥିତିକୁ ନେଇ ଯଦି ବିଚାର କରିବା, ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବ୍ରେନ୍କୁ ପ୍ରଭାବ ପକାଉଥିବାରୁ ତେଣୁ ଆପଣ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ, ଓଭର କନଫିଡେନ୍ସ ହେବେ ନାହିଁ ଏବଂ ଯେତେ ଧୀରେ ସୁସ୍ଥେ ପରୀକ୍ଷାରେ ଲେଖାଲେଖି କରିବେ, ଆପଣ ନିଶ୍ଚିତ ପ୍ରକାରେ ଏଇ ଯେଉଁ ଗ୍ରହମାନଙ୍କର ଯୋଗ ରହିଛି ଆପଣ ସଫଳ ହେବେ। ଏବଂ ଉଚ୍ଚଶିକ୍ଷା କରୁଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ସମୟ ରହିଛି ଏବଂ ସେମାନେ କିଛି ଦୂର ଯାତ୍ରା କରିବାର ଯୋଗ ରହିଛି ଏବଂ ସେଥିରେ ମଧ୍ୟ ସଫଳତା ଅର୍ଜନ କରିବାର ଯୋଗ ରହିଛି। ଏବଂ ବିଶେଷ କରି ଟେକ୍ନିକାଲର ଛାତ୍ରଛାତ୍ରୀମାନେ ଅଧିକ ସଫଳତା ଅର୍ଜନ କରିବେ ଏବଂ କଳାର ଛାତ୍ରଛାତ୍ରୀମାନେ ମଧ୍ୟ ତଦନୁଯାୟୀ କିଛି ସଫଳତା ପାଇବାର ଅଧିକ ଯୋଗ ରହିଛି। ବୁଧଙ୍କ ସ୍ଥିତିକୁ ନେଇ ଯଦି ବାଣିଜ୍ୟର ସ୍ଥିତି ବିଚାର କରିବା, ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ଏ ମାସ ମଧ୍ୟ ଅନେକ ଦିଗରୁ ସଫଳତା ଦେଲେ ମଧ୍ୟ ମାସର ଯଦି ଦେଖିବା ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଅନେକ ସୁଯୋଗ ଆଣିଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ପ୍ରେମ ଏବଂ ଦାମ୍ପତ୍ୟ ଜୀବନ କେମିତି ରହିବ। ବିବାହର ସ୍ଥିତି ଯଦି ଦେଖିବା, ପ୍ରାୟତଃ ମାସର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ବିବାହର ଯୋଗ ରହୁଛି। ତାପରେ କାଳଶୁଦ୍ଧି ରହୁନଥିବାରୁ ବିବାହ ଆଦି କାର୍ଯ୍ୟ ସମ୍ପାଦନ ହେଇପାରିବ ନାହିଁ। ଏବଂ ଆପଣଙ୍କର ଯଦି ଦେଖିବା ରାଶି ପାଇଁ ଏବେ ଗୁରୁଶୁଦ୍ଧି ରହିଛି ଏବଂ ଆପଣ ନିଶ୍ଚିତ ପ୍ରକାରେ ବିବାହ ଆଦି କ୍ଷେତ୍ରରେ କିଛି ନା କିଛି ସଫଳତା ପାଇବାର ଯୋଗ ରହିଛି। ଯେଉଁମାନଙ୍କର ବିବାହ ଆଦି କାର୍ଯ୍ୟ ସମ୍ପାଦିତ ହୋଇପାରି ନାହିଁ, ସେମାନଙ୍କ ପାଇଁ ମଧ୍ୟ ଏହା ଏକ ଶୁଭ ସମୟ ରହିଛି ବିବାହ କ୍ଷେତ୍ରରେ ସଫଳତା ଅର୍ଜନ କରିବା ପାଇଁ। ଯଦି ସେମାନଙ୍କ ଜାତକରେ କିଛି ବିଳମ୍ବିତ ବିବାହ ଯୋଗ ନାହିଁ, ଏ ସମୟରେ ମଧ୍ୟ କିଛି ନା କିଛି ସୁଯୋଗ ଆପଣଙ୍କୁ ଆଣିଦେବ ବିବାହ କ୍ଷେତ୍ରରେ, ଯେହେତୁ ଗୁରୁଶୁଦ୍ଧି ରହିଛି। ଏବଂ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ କିଛି ମଧ୍ୟମ ଧରଣର ରହିବ। ଦାମ୍ପତ୍ୟର କାରକ ଗ୍ରହ ଭଲ ଥିଲେ ମଧ୍ୟ ଆପଣଙ୍କର ଦାମ୍ପତ୍ୟ ଘରେ ମଙ୍ଗଳଙ୍କର ପ୍ରଭାବ, ମଙ୍ଗଳଙ୍କ ସହିତ କେତୁର ଯୋଗ ଏବଂ ରାହୁଙ୍କର ପ୍ରଭାବ ଯେହେତୁ ରହୁଛି, ସମୟ ସମୟ କିଛି କଳହ ମତ ପାର୍ଥକ୍ୟ ବୃଦ୍ଧି ହୋଇପାରେ ଏବଂ ଜୀବନସାଥୀର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ସେଥିପ୍ରତି ଆପଣ ସତର୍କ ରହିବେ ଏବଂ ତାଙ୍କ ସ୍ୱାସ୍ଥ୍ୟର ମଧ୍ୟ ଯଦି ଯତ୍ନ ନେଉଛନ୍ତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ନହେଲେ ଅଯଥା ସମୟ ସମୟ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ଭଲ ପାଇବାର ସ୍ଥିତି ଯଦି ଦେଖିବା, ଭଲ ପାଇବା କ୍ଷେତ୍ରରେ ଆପଣଙ୍କୁ ଏ ମାସରେ କିଛି ସଫଳତା କିଛି ପାଇବାର ଯୋଗ ରହିଛି, କାରଣ ପଞ୍ଚମ ସପ୍ତମର ଯୋଗ ରହୁଛି ଏବଂ ପଞ୍ଚମାଧିପତି ଯିଏକି ଶୁକ୍ର ଏକାଦଶ ସ୍ଥାନରେ।
ଲାଭ ସ୍ଥାନରେ ରହୁଥିବାରୁ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ପାଇଁ ଏ ମାସ ଅତ୍ୟନ୍ତ ଶୁଭପ୍ରଦ ରହିବ। କିନ୍ତୁ ଯେହେତୁ ବାଣୀ ଭାବକୁ ମଙ୍ଗଳଙ୍କର ପ୍ରଭାବ ରହିଛି ଏବଂ ଆପଣଙ୍କ ରାଶିକୁ ମଙ୍ଗଳଙ୍କର ପ୍ରଭାବ ରହିଛି, ଯେତେ ସମ୍ଭବ ଆପଣ ବିବାଦରୁ ଦୂରେଇ ରହିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଏବେ ଆସନ୍ତୁ ଜାଣିବା ଚାକିରି ବ୍ୟବସାୟ କ୍ଷେତ୍ର କ'ଣ ରହିବ। ନିଶ୍ଚିତ ପ୍ରକାରେ ବ୍ୟବସାୟ କ୍ଷେତ୍ର ଯଦି ଦେଖିବା, ବ୍ୟବସାୟୀମାନେ ଏଇ ମାସରେ କିଛି ଲାଭ ପାଇବାର ଯୋଗ ରହିଛି, କାରଣ ଏକାଦଶ ଭାବର ଗ୍ରହ ମଙ୍ଗଳ ସପ୍ତମ ଭାବରେ ପ୍ରାୟତଃ ମାର୍ଚ୍ଚ ମାସ 22 ତାରିଖ ପର୍ଯ୍ୟନ୍ତ ଯୋଗ ହେବେ ଏବଂ କର୍ମ ଏବଂ ବ୍ୟବସାୟର ଗ୍ରହ ଯିଏକି ବୃହସ୍ପତିଙ୍କ ସହିତ ଯୋଗ ହେଉଥିବାରୁ ଏବଂ ବୁଧଙ୍କ ସ୍ଥିତି ଅତି ଉତ୍ତମ ରହୁଥିବାରୁ ବ୍ୟବସାୟୀ ମାନଙ୍କ ପାଇଁ ଭଲ ସୁଯୋଗ ଆଣିଦେବ ଏବଂ ବ୍ୟବସାୟ କ୍ଷେତ୍ରରେ କିଛି ଅଭିବୃଦ୍ଧି ରହିବ। କିନ୍ତୁ ଯେଉଁମାନେ ପାର୍ଟନରସିପ୍ ଇତ୍ୟାଦି ବ୍ୟବସାୟ କରୁଛନ୍ତି, ସେମାନେ ନିଜର ପାର୍ଟନରଙ୍କ ସହିତ ଭଲ ସୁସମ୍ପର୍କ ଯଦି ରଖିବେ, ଏ ମାସ ଆପଣଙ୍କ ପାଇଁ ଭଲ ରହିବ। ଏବଂ ବ୍ୟବସାୟ ଯଦି କରୁଛନ୍ତି, ଆପଣ ଧୈର୍ଯ୍ୟ ରଖି ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରିବେ, ଆପଣ ନିଶ୍ଚିତ ପ୍ରକାରେ ଏ ମାସରେ ସଫଳ ହେବେ। ଏବଂ ଏ ମାସରେ ଯଦି ଦେଖିବା, ମୁଖ୍ୟତଃ ବ୍ୟବସାୟକୁ ନେଇ ଆୟ ଏବଂ ବ୍ୟୟର ସ୍ଥିତି ପ୍ରାୟତଃ 50-50% ରହିବ। ପରିଶ୍ରମ କିଛି ଅଧିକ ରହିବ, ତଦନୁଯାୟୀ ଆୟ ମିଳିଲେ ମଧ୍ୟ ତଦନୁଯାୟୀ ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଲାଗି ରହିବ। ଏବଂ ସେୟାର ମାର୍କେଟରେ ଯେଉଁମାନେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ମାସର ପ୍ରଥମାର୍ଦ୍ଧ ସେମାନଙ୍କ ପାଇଁ ଭଲ ସୁଯୋଗ ଆଣିଦେବ। କିଛି ଅକସ୍ମାତ ଧନ ବୃଦ୍ଧି ମଧ୍ୟ ଆପଣଙ୍କର ହୋଇପାରେ, କାରଣ ପଞ୍ଚମ ଭାବର ଗ୍ରହ ଏକାଦଶ ଭାବରେ ରହୁଥିବାରୁ ଏ ଦୃଷ୍ଟିରୁ ଆମେ ବିଚାର କଲେ ସେଥିରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଏବଂ ଯଦି ଲୋନ୍ ଇତ୍ୟାଦି ନେବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ପ୍ରଥମାର୍ଦ୍ଧରେ ଅନେକ ଗୁଡ଼ିଏ ସୁଯୋଗ ରହିଛି, ଆପଣ ଲୋନ୍ ପରିଶୋଧ କରିପାରିବେ, ଅଳ୍ପ ବହୁତ ଲୋନ୍ ମଧ୍ୟ ନେଇପାରିବେ। ଏବଂ ଏ ସମୟରେ ଚାକିରିର ସ୍ଥିତି ଯଦି ଦେଖିବା, ବିଶେଷ କରି କିଛି ପରିବର୍ତ୍ତନର ଯୋଗ ରହିଛି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ସରକାରୀ କ୍ଷେତ୍ରରେ କିଛି କିଛି ସଫଳତା ପାଇବାର ଯୋଗ ରହିଛି। କାରଣ ମାସର ଦ୍ୱିତୀୟାର୍ଦ୍ଧରେ ଯଦି ଦେଖିବା, 14 ତାରିଖ ପରଠାରୁ ରବିଙ୍କର ସ୍ଥିତି ପ୍ରାୟତଃ ଯଦି ଦେଖିବା ମୀନ ରାଶିରେ ଦଶମ ଭାବରେ ରହୁଥିବାରୁ ଦଶମରେ ରବି ଅତ୍ୟନ୍ତ ଶୁଭ ଫଳ ଦିଅନ୍ତି, ତେଣୁ ଆପଣଙ୍କ ପାଇଁ ମଧ୍ୟ ଭଲ ରହିଛି। ଏବଂ ଯେଉଁମାନେ ସରକାରୀ କ୍ଷେତ୍ରରେ କିଛି କାମ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଭଲ ସମୟ ରହିଛି। କିନ୍ତୁ କର୍ମ ଦଶମ ଭାବକୁ ମଙ୍ଗଳଙ୍କର ପ୍ରଭାବ ରହୁଛି ଏବଂ ଶନିଙ୍କର ପ୍ରଭାବ ରହୁଥିବାରୁ କିଛି କର୍ମକ୍ଷେତ୍ରରେ ଅଦଳ ବଦଳ ହୋଇପାରେ ଏବଂ କିଛି କର୍ମଚାରୀଙ୍କ ସହିତ କିଛି ସମୟ ସମୟ କିଛି ମତ ପାର୍ଥକ୍ୟ ହେବାର ଯୋଗ ରହୁଥିବାରୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଂଯମତା ରକ୍ଷା କରି କର୍ମକ୍ଷେତ୍ରରେ ଯଦି କାମ କରିବେ, ନିଶ୍ଚିତ ପକ୍ଷେ ଆପଣଙ୍କ ପାଇଁ ଭଲ ରହିବ। ମାସର ପ୍ରଥମାର୍ଦ୍ଧରେ କିଛି ଚାକିରିକୁ ନେଇ ନୂତନ ସମ୍ଭାବନା ରହିଛି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ସରକାରୀ କ୍ଷେତ୍ରରେ କିଛି ସଫଳତା ପାଇବାର ମଧ୍ୟ ଯୋଗ ରହିଛି। ଏବଂ ଏ ମାସରେ ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟକୁ ନେଇ କିଛି ପରିବର୍ତ୍ତନ ହେବାର ଯୋଗ ରହିଛି। ବିଶେଷ କରି ପ୍ରତ୍ୟେକ କ୍ଷେତ୍ରରେ କିଛି କିଛି ସାବଧାନତା ଆପଣ ଅବଲମ୍ବନ କରିବେ। ମାର୍ଚ୍ଚ ମାସ 22 ତାରିଖ ଠାରୁ ମଙ୍ଗଳଙ୍କର ସହିତ ଶନିଙ୍କର ଯୋଗ ହେଉଥିବାରୁ ଅଷ୍ଟମ ସ୍ଥାନରେ ଆପଣ ଯାତାୟାତ ପ୍ରତି ବା ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରିବେ। କିଛି ଶରୀରରେ କିଛି ଆଘାତ ଲାଗିବାର ମଧ୍ୟ ଯୋଗ ରହୁଛି ଏବଂ ରକ୍ତଜନିତ ସମସ୍ୟା କିଛି ଶରୀରରେ ବୃଦ୍ଧି ହେବାର ଯୋଗ ରହିଛି। ଗର୍ଭସ୍ଥ ମହିଳାମାନଙ୍କ ପାଇଁ ଏ ସମୟ ସମ୍ପୂର୍ଣ୍ଣ ରୂପେ କିଛି ନା କିଛି କ୍ଷେତ୍ରରେ ଶୁଭ ରହିଛି, କିନ୍ତୁ ସେମାନେ ଯେତେ ପାରିବେ ଏ ମାସରେ ଯାତାୟାତକୁ ଆଭଏଡ଼ କରିବେ, ଆପଣଙ୍କ ପକ୍ଷେ ଭଲ ରହିବ। ଏବଂ ଦର୍ଶକ ବନ୍ଧୁ, ଇଏ ମାସରେ ଯଦି ଆପଣ ଗୃହ ଭୂମି ଇତ୍ୟାଦିକୁ ନେଇ କିଛି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ପ୍ରକାରେ ମାସର ପ୍ରଥମାର୍ଦ୍ଧରେ ଯଦି ଦେଖିବା ଶୁଭ ରହୁଛି, କାଳ ଶୁଦ୍ଧି ରହୁଛି, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ ଏବଂ ଯାନବାହନ ଇତ୍ୟାଦି କିଣିପାରିବେ, କାରଣ ଶୁକ୍ର ହେଉଛନ୍ତି ଯାନବାହନ କାରକ ଗ୍ରହ, ତାଙ୍କର ସ୍ଥିତି ବହୁତ ଭଲ ରହୁଛି। ଚତୁର୍ଥ ଅଧିପତି ବୁଧଙ୍କର ସ୍ଥିତି ବି ଅତି ଉତ୍ତମ ରହୁଥିବାରୁ, ଭାଗ୍ୟ ସ୍ଥାନରେ ରହୁଥିବାରୁ ଆପଣଙ୍କ ପାଇଁ ଯାନବାହନ କ୍ଷେତ୍ର, ଗୃହ କାର୍ଯ୍ୟ, ଭୂମି କିଣାକିଣି କ୍ଷେତ୍ରରେ ମଧ୍ୟ ସଫଳତା ରହିଛି, ଯାହାକି ମାସର ପ୍ରଥମାର୍ଦ୍ଧରେ ଅନେକ ଗୁଡ଼ିଏ ଶୁଭଫଳ ଆପଣଙ୍କୁ ଦେବ। ଇଏ ମାସରେ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି କୁଟୁମ୍ବ ଜନଙ୍କ ଠାରୁ ଯେତେ ସମ୍ଭବ ବିବାଦ ଠାରୁ ଦୂରେଇ ରହିବେ। ଆପଣଙ୍କର କଥାବାର୍ତ୍ତାକୁ ସଂଯମତାରେ ରଖିବେ, ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରିବେ, ଧୈର୍ଯ୍ୟ ରଖିବେ, ତାହେଲେ ଆପଣଙ୍କୁ ଅନେକ ଗୁଡ଼ିଏ କ୍ଷେତ୍ରରେ ସଫଳତା ମିଳିବ। ଏବଂ ଦାମ୍ପତ୍ୟ ଜୀବନ ଏବଂ ନିଜର ସ୍ୱାସ୍ଥ୍ୟକୁ ଯେତେ ଭଲ ରଖିବେ, ତାହେଲେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହିଛି। ନିଶ୍ଚିତ ପ୍ରକାରେ 1 ତାରିଖ, 3, 4, 5, 8, 9, 10, 14, 15, 16, 17, 18 ଶୁଭ ରହିବ। 24, 25, 26, 27, 28 ଶୁଭ ରହିବ। ଏହା ଛଡ଼ା ଅନ୍ୟାନ୍ୟ ତାରିଖ ଗୁଡ଼ିକ ଅଶୁଭ ହେଲେ ମଧ୍ୟ ମଧ୍ୟମ ଧରଣର ସଫଳତା ଦେବ। ସେଥିମଧ୍ୟରୁ ଘାତଚନ୍ଦ୍ର ଏବଂ ଅଷ୍ଟମ ଚନ୍ଦ୍ରର ତାରିଖ ଗୁଡ଼ିକ ଯଦି ବିଚାର କରିବା, 18 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ କିଛି କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଏବଂ କିଛି ସ୍ୱାସ୍ଥ୍ୟ ହାନି ହୋଇପାରେ, କିଛି ମାନସିକ ଦୁଶ୍ଚିନ୍ତା ଏ ସମୟରେ ମଧ୍ୟ ବୃଦ୍ଧି ହୋଇପାରେ। ଆପଣଙ୍କର ଘାତ ବାର ହେଉଛି ସୋମବାର, ତେଣୁ ସୋମବାର ଦିନ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଯେହେତୁ ମଙ୍ଗଳଙ୍କର ସ୍ଥିତି କିଛି ଅଶୁଭରେ ରହୁଛି ଏ ମାସର ଯଦି ଦେଖିବା ଦ୍ୱିତୀୟାର୍ଦ୍ଧରେ, ତେଣୁ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ କିଛି ମସୁର ଡାଲି ଦାନ କରନ୍ତୁ ଏବଂ ଯଦି ପାରିବେ କିଛି ମସୁର ଡାଲି ମଧ୍ୟ ବହି ଯାଉଥିବା ଜଳରେ ଯଦି ଭସେଇବେ ତାହେଲେ ମଧ୍ୟ ଶୁଭଫଳ ମିଳିବ। ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ହନୁମାନଙ୍କୁ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ଦର୍ଶନ କରନ୍ତୁ, ନିଶ୍ଚିତ ପକାଏ ଆପଣଙ୍କ ପାଇଁ କିଛି ଶୁଭ ଫଳ ମିଳିବ। ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପକାଇ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି, ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।